ସଂକ୍ରମଣ ରୋକିବାକୁ ନୂତନ ପଦକ୍ଷେପ। ଗଞ୍ଜାମରେ କରୋନାର ପ୍ରକୋପ ଦିନକୁ ଦିନ କମିବାରେ ଲାଗିଛି। ଏବେ 100 ତଳେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଜିଲ୍ଲାକୁ ଭାଇରସ ମୁକ୍ତ କରିବାକୁ ପ୍ରଶାସନ ସବୁବେଳେ ଆଗୁଆ ରହୁଛି। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ଗତକାଲିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି ଅକ୍ସିଜେନ୍ ଟେଷ୍ଟ। ଯାଞ୍ଚ ଦ୍ୱାରା କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିହ୍ନଟ କରାଯିବ। ଫଳରେ ଜିଲ୍ଲାରେ ନୂତନ ସଂକ୍ରମଣକୁ ରୋକାଯାଇପାରିବ। ସ୍ୱାସ୍ଥ୍ୟ କଥା ଜଣାଇବ ଅକ୍ସିଜେନ୍ ଟେଷ୍ଟ। ପଲ୍ସ ରେଟ୍ ଜଣାଇଦେବ ଆପଣ କେତେ ସୁସ୍ଥ ଅଛନ୍ତି। ଘରକୁ ଘର ବୁଲି ଲୋକଙ୍କ ଅକ୍ସିଜେନ୍ ସ୍ତର ଯାଞ୍ଚ କରୁଛନ୍ତି ଟିମ୍। କାମରେ ଲାଗିପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି। ଅକ୍ସିଜେନ୍ର ପରିମାଣ ସହ ନାମ, ଠିକଣା, ଫୋନ୍ ନମ୍ବର, ଅନ୍ୟ କୌଣସି ରୋଗ ଅଛି କି ନାହିଁ ସେ ନେଇକି ମଧ୍ୟ ଲୋକଙ୍କୁ ପଚାରି ବୁଝୁଛନ୍ତି କର୍ମୀ। ଯଦି କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ତାଙ୍କୁ କୋଭିଡ ହସ୍ପିଟାଲ ପଠାଇବାର ଦାୟିତ୍ୱ ବି ନେଇଛନ୍ତି। ତେବେ ଗଞ୍ଜାମରେ ଆରମ୍ଭ ହୋଇଥିବା ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଆସନ୍ତା 14 ତାରିଖରେ ଶେଷ ହେବ ବୋଲି ସୂଚନା ମିଳିଛି।
ମିଟରରେ ଟେଷ୍ଟିଂ ଆରମ୍ଭ ହୋଇଛି ଗତକାଲି ଠାରୁ। ତ ଆମେ ପ୍ରତ୍ୟେକ ସାହି ବୁଲି ବୁଲିକିରି କରିବା ପାଇଁ ନିଷ୍ପତ୍ତି ନେଇଛୁ। ବଡ଼ ସାହିରୁ ଆରମ୍ଭ ହୋଇଛି। ଅକ୍ସିମିଟରରେ ଯାହାର ଅକ୍ସିଜେନ୍ ଲେଭେଲ୍ କମ୍ ଅଛି, ସେମାନଙ୍କୁ ରେଫର୍ କରିବେ, ଆମର ଏଏନ୍ଏମ୍ ଦିଦି ରେଫର୍ କରିବେ। ଆଉ ଯେଉଁମାନଙ୍କର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏମିତି ହେଇକିରି କରୋନା ଲେଭେଲକୁ କମାଇବା ପାଇଁ ଆମର ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି। ତ ଏଇ ଗୋଟେ ଭଲ ନିଷ୍ପତ୍ତି, ଭଲ ପଦକ୍ଷେପ, ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏମିତି ସବୁ ଏରିଆରେ, ସବୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏଏନ୍ଏମ୍ ଦିଦି, ଆଶା ଦିଦି ଆଉ ଟାର୍ଗେଟ୍ ମାନେ ଆମର ତ ୱାର୍ଡ଼ ୱାଇଜ୍ ହେଉଛି। ଆମ 32 ନମ୍ବର ୱାର୍ଡ଼ରେ ମିନିମମ୍ 4000 ପାଖାପାଖି ଅଛନ୍ତି, 4ରୁ 5000। ତ ଆମେ ଏତିକି ଲେଭେଲକୁ ସାରିବା ପାଇଁ ଆମେ ଦିନ ସେଟ୍ କରିଦେଇଛୁ, ସେଇ ଅନୁସାରେ ଆମେ କରୁଛୁ।
ଘର ଘର ବୁଲିକି ଅକ୍ସିଜେନ୍ ଲେଭେଲ୍ ଟେଷ୍ଟିଂ ହେଉଛି। ଅକ୍ସିମିଟରରେ ପ୍ରତ୍ୟେକ ଘର କଭର କରାହେଉଛି। ପ୍ରତ୍ୟେକ ଘରର ପ୍ରତ୍ୟେକ ମେମ୍ବରମାନଙ୍କୁ ଟେଷ୍ଟିଂ କରାହେଉଛି। ଏଇଥିରେ ଅକ୍ସିମିଟରରେ ଅକ୍ସିଜେନ୍ ଲେଭେଲ୍ ଟେଷ୍ଟିଂ ହେଉଛି। ଆମର ଏଇ ମାନେ ସର୍ଭେରେ ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କର, ମୋର ଚାରିଜଣ ଅଙ୍ଗନବାଡ଼ି ୱାର୍କର ସମସ୍ତେ ଅଛନ୍ତି, ଆଶା ଦୁଇ ଜଣ, ସମସ୍ତେ ଆମେ ମିଶିକି ସର୍ଭେ ଆରମ୍ଭ କରିଛୁ।